ମୁଇଁ ଆଶିଷ କୁମାର ଦାସ ହେ, କୁମେଲସିଂହା ପଞ୍ଚାୟତର ଗୋଟେ ଭୋଟର ହେ। ଆଉ ଦେଖୁନ୍, ଆମର କୁମେଲସିଂହାରେ ଏଇଟା 5 ବର୍ଷରୁ ଭୋଟ ହଉଛେ। ଆର୍ ଭୋଟରେ ଦେଖୁନ୍, ବହୁତ କିସମର ଅସୁବିଧା ଅଛି, ଯେନ୍ଟାକି ପାଏନ୍ର ଅସୁବିଧା ଅଛି, ଚାନ୍ଦୁଆ ନା ଲାଗି ଭୋଟର ମାନେ ବହୁତ ଅସୁବିଧା ଭୋଗ କରୁଛନ୍, ଯେନ୍ଟାକି ଆମର କୁମେଲସିଂହାରେ ସବୁ ସୁବିଧା ନାହିଁ। ଆଉ ଅସୁବିଧା ଅଛି, ଯେନ୍ଟାକି ଆମେ ଚାରିଟା ପାଞ୍ଚଟା ଲୋକ ପାଏନ୍ ବାଣ୍ଟୁଥିଲୁ କୁମେଲସିଂହା ପଞ୍ଚାୟତ ଇ ସ୍କୁଲ ପାଖେ ଯେନ୍ ଭୋଟ। ଦେଖୁନ୍, ଇ ନିର୍ବାଚନ ମଣ୍ଡଳୀ ଆମର ପଞ୍ଚାୟତରେ ଯେନ୍ଟା ଦେଖୁନ୍, ଟିକେ କହେମି, କେନ୍ସି ଆଡ଼େ ଚାନ୍ଦୁଆ ନା ଲାଗି କ୍ୟାମେରା ଟିକେ ବୁଲେଇକରି ଦେଖାବେ, କେନ୍ସି ଆଡ଼େ ଲୋକମାନେ କେନ୍ତା ଅସୁବିଧାରେ ବସିଛନ୍ ଦେଖେଇ ଦଉନ୍ ଟିକେ। ଝାଉ ପିଟି ନଉଛେ, ଲୋକ ମରବାର ଉପରେ ରହିଲେନ। ଏଥିର୍ଲାଗି ଇଲେକ୍ସନ୍ କମିଶନ ଆମର କିଛି ବ୍ୟବସ୍ଥା ନାଇଁ କରି, ଯେନ୍ଟାକି କୁମେଲସିଂହାରେ ଅବସ୍ଥା ହେଇଛେ। ଆଉ ଆଜିକା ଦେଖୁନ୍, ଇଲେକ୍ସନ୍ କମିଶନ ଇ କୁମେଲସିଂହାରେ କେନ୍ତା ବ୍ୟବସ୍ଥାରେ ଭୋଟ ଦଉଛନ୍ ଲୋକମାନେ। ଏଇଟା ତାକର ପୁରା ଜରୁରୀ ହେ, ଯେନ୍ଟାକି ସୁବିଧା କରବାର କଥା। ଦେଖ।
ଅନିରୁଦ୍ଧ ବାଗ ମୁନ୍ନା ବୁଝିଲେ, ମୁଇଁ କୁମେଲସିଂହା ଗୋଟେ ଭୋଟର ଅଧିକାରୀ ହେ। ମୁଇଁ କିଛି ମୋର ଲୋକ ନା ବାହାରିଲେ, ମୁଇଁ ନିଜେ ହେନୁ ପ୍ୟାନ୍ ଷ୍ଟଲ୍ ଲଗେଇଥିଲି। ସେ ତତେ ଉଠେଇ ନେବୁ ବୋଲି କହିଲେ ଆଉ ବହୁତ ଧମକି ଦେଲେ। ଇ ପାର୍ଟି ସବେ ମତେ 100 ମିଟର ଆଗକେ ଯାଉ ବୋଇଲେ, ତାକର ଲୋକ ସବେ ଏନୁ ବସିକରି ଆଜ୍ଞା ଭୋଟ ପୁଚୁର ପୁଚୁର କରି ଲୋକ ଭୋଟ ଭତ୍ତା କଲେ ଆଗକେ ବଢୁଛନ୍।
ପଇସା ପତ୍ର ବି ବାଣ୍ଟି।
ଆଉ କୁମେଲସିଂହା ଗାଁରେ କାମ ମାନେ ଆଜ 15 ବର୍ଷ 25 ବର୍ଷ ହେଲାନ। ଆମେ ଛୋଟ ଛୋଟ ଥିଲା ବେଳେ ଆମର ଗାଁର କଣ୍ଟାନୁ ଆମେ ଗାଧି କରି ମୋର ମା ଘର ବୁଢ଼େ ଗାଧି କରି ଆମେ ଘରକେ ପଳେଇ ଆଇଲେ, ସେ ଜାଗାରେ ଆମେ ପାନ୍ ଆଣିକି ଘରେ ଖାଉଥିଲୁ। ଇହାଦେ 25 ବର୍ଷ ହେଲାନ ଆଜ୍ଞା, ଯଦି ଯାଇକି ହେଲେ ଗାଧି ଆସୁନ୍। ଆମର ଗାଁରେ PS, sarpanch, ଜିଲ୍ଲା ପରିଷଦ ସବୁ କିଛି ଥିଲେ, ଏଥର କିଛିର ସୁବିଧା ବି ନାଇଁ ନଛନ୍। ପଗର୍ତ୍ତି ଗଡ଼ନୁ ସିଧା ଆମର ମାତା ତକ୍ ସେ ରାସ୍ତା ବି ପଡ଼ିଛେ। ମାତାରୁ ପୁରା ଆମର ଖଡ଼ିଆପଡ଼ା ରାସ୍ତା, ସେ ରାସ୍ତା ବି ପୁରା ପୁରା ପଡ଼ିଛେ। କେନ୍ ସେଥିରେ କାମ ବିଲକୁଲ ନାଇଁ ହେବାର୍। ଆଉ ଗୋଟେ ଆଜ୍ଞା, ଖାଲି ଭୋଟ ଭୋଟ ବୋଲି ପଇସା ମୋର ମାନେ ଆମର 3600 ଭୋଟର ଅଛନ୍ ଆଜ୍ଞା, ଦୁଇଟା ବୁଥ ମାତ୍ର ଅଛି, ବୁଝିଲେ କି ନି? ଦୁଇଟା ବୁଥରେ ଲୋକ କେତେ ଅସୁବିଧା ହେଉଛି ତାକୁ ଦିମାଗ ନାହିଁ। ଖାଲି ପଇସା ଆଣିବେ ଆଉ କାର ରେସାର ନାଇଁ ଆଜ୍ଞା, ଖାଲି ପଇସା ବାଣ୍ଟିଛନ୍। ଆମେ ପ୍ୟାନ୍ ବାଣ୍ଟୁଛୁ, ଆମକୁ ପଇସା ବାଣ୍ଟୁଛନ୍ ବୋଲି ଆମକୁ କହୁଛନ୍। ବାଟେ ରୋଡ଼ରେ ବିଚ୍ ରୋଡ଼ ପୁରା ନିସ୍ତା କରୁଛନ୍। ଏଟା କହିବାର କିଛି ଆର୍ ଆମର କିଛି ନା ଖାଲି କେ। ଆଉ ସ୍କୁଲରେ ଦେଖୁନ୍, 5D school ବନାଲେ, ସ୍କୁଲରେ ଗେଟ୍ ନାଇନ ଆଉ କହୁଛନ୍ ଯେ ପଇସା ସରିଗଲା।
ଗେଟ୍
ଏଇଟା ଗୋଟେ କାହା ସିଷ୍ଟମ? ପଇସା 39 ଲାଖ ଟଙ୍କା ସରିଯାଇଛି ବୋଲୁଛନ୍, ପଇସା ଗେଟ୍ ନାଇନ ବୋଲୁଛନ୍ ସେମାନେ।
39 ଲାଖ ଟଙ୍କା ସରିଯାଇଛି ଆଜ୍ଞା।
ଏଇଟା ଗୋଟେ ରୁଲ୍ ଏଇଟା? ମାଷ୍ଟର ଆଜ୍ଞା 5D school ବନାଲେ, ମାଷ୍ଟର ସ୍କୁଲ ନାଇନ। ସ୍କୁଲ ଆମର ଗାଁର ଛୁଆମାନେ, ଆମର ପଞ୍ଚାୟତ ଛୁଆମାନେ ଦୁଲମପୁର ପଞ୍ଚାୟତ ଲେଖେଇଛନ୍, ଗଡ଼ଭା ପଞ୍ଚାୟତ ଲେଖେଇଛନ୍। ଏଇଟା ଗୋଟେ ବିବେକ ନାଇନ। 25 25 ବର୍ଷ, 10 10 ବର୍ଷ ହେଲା ଆମେ ଶାସନ କାଁ ହତା କରୁଛ ଏଇଟା? ଆଉ ଲୋକ ଖାଲି ଧପ ଆଜ୍ଞା ପ୍ୟାଣ୍ଟ ଟିକେ ବାଣ୍ଟି ନିକରେ 400 ମିଟର। ଏଟା ଲୋକ ପ୍ୟାଣ୍ଟ ପିନ୍ଧିଲେ କେନ୍ତା ଅବସ୍ଥା? ଯଦି ଆଣିକି ଦେଇପାରିଥିଲେ ବହୁତ ଦମ ଥିଲା ତାଙ୍କର। ମୋର ଅଣ୍ଡର ପଇସା ଖର୍ଚ୍ଚ କରି ମୁଁ ନିଜେ କହୁଥିଲି, ମୋତେ ପଇସା ବାଣ୍ଟୁ ପ୍ୟାନ୍ ଆଜ୍ଞା ବହୁତ ଦୂର ତକ ନିକରେ ଦେଇଛନ୍, ବହୁତ ଦୂର ତକ। ଇହାଦେ ମୋ ଷ୍ଟଲ୍ ଲଗାଲି, ଦୁଇ ପରେ ଲୋକ ଟିକେ ପ୍ୟାନ୍ ଦେଇପାରିନି, କେବେ ସଂସ୍ଥା କରୁଥିଲୁ ବୋଲୁଛନ୍ ମୋତେ ସେମାନେ। ଏଛେନ୍ ଦୁଇ ପରେ ପ୍ୟାନ୍ ଟିକେ ଲୋକ ପିଲେଇ ପାରିଲେ କିନି? ଏଟା ଦମ ଥିଲା। ଖାଲି ଲୋକ ଠକି ଜାଣିଛନ୍, କାର ରାସ୍ତାରେ ଖାଲି ପଇସା ବାଣ୍ଟିଛନ୍, ବାକି କିଛି କାମ ନାଇଁ। ଦେଖ, ଖାଲି ଲୋକ ଠକି ଠକି ପଇସା, କାମର କିଛି ନା।
ରେବତୀ ବେହେରା। ଅସୁବିଧା ବେଲେ ଦେଖ, ଏଇନେ ପାନିର କିଛି ସୁବିଧା ନାଇଁ କରି କି ଚାନ୍ଦୁଆର କିଛି ସୁବିଧା ନାଇଁ କରି। ଖରାଥି ପିଲା ଯେ ଯେ ଭୋଟ ଦେଇ ଯାଉଛନ୍, ପୁରା ଛଟକି ଯାଉଛନ୍।
ଖରାରେ ଲାଇନ୍ ଲାଗିଛନ୍।
ଖରାଥି ଲାଇନ୍ ଲାଗିଲା ବେଲେ କେନ୍ତା ଲାଗୁଥିବା? ହେତ୍କି ସୁବିଧା କରବାର୍ କଥା। ପାନିର୍ ଟିକେ ହେଲେ ତ ସୁବିଧା କରତେ କି ଚାନ୍ଦୁଆର ଟିକେ କରିଥିତେ ବେଲେ ଭଲ୍ ହେଇଥିତା। ମୁଇଁ ଯାହାକେ ଦେବାର୍ କଥା ଦେଇପାରିଲି। ଆର୍ ମୁଇଁ ବହୁତ ଉତ୍ସାହୀ ଅଛେଁ, ଆସି ନାଇଁ ପାରିଲି ଗୁଡ଼ ଲାଗି, ଭଙ୍ଗା ଗୁଡ଼ ସେଇ ଲାଗି। ବାବୁ ଯାଇଥିଲା ଚେୟାର ନେଇକରି ଯେ ଆଇଛେଁ।
ଜୁହାର।
ଆଜ୍ଞା ନମସ୍କାର, ଜୁହାର। ମୁଇଁ କୁମେଲସିଂହାର ବାସିନ୍ଦା ଅଟେ। ମୋର୍ ନାଁ ଅଭିମନ୍ୟୁ କୁଜୁର। ଆମର୍ ଗାଁରେ ପିଲାମାନେ ଆନିକରି ପାଏନ୍ର ସୁବିଧା ମଠିଆ ଆନିଥିଲେ, ଆହୁରି ଡ୍ରମ୍ମାନଙ୍କୁ ବି ପାଏନ୍ ଆନିଥିଲେ, ଆଇସ୍ ବି ଆନିଥିଲେ। କିନ୍ତୁ ପ୍ରଶାସନ ଥ୍ରୁରୁ ଯେନ୍ମାନେ ଅଛନ୍, ଆମର୍ ଗାଁର ଉଚ୍ଚ ନେତା ନେତ୍ରୀମାନେ ଅଛନ୍, ସେମାନେ ସେଟାକେ ବିରୋଧ କରୁଛନ୍। ଏହା କ'ଣ ଠିକ୍? ଠିକ୍ ଆଜ୍ଞା ଏଇଟା ଆପଣମାନେ କହୁନ୍ ଆଜ୍ଞା। ଏଇଟାକେ ତାର୍ ମାନେ ଦୂର ମାର କରି କରି ତାର୍ ମାନେ ନିଗରେ ଦେଇଛନ୍, ବନ୍ଦ କରିଦେଇଛନ୍। ଏ ପାଏନ୍ ମାନେ କାଁ ହେଲେ, ଏ ପାନିର ସୁବିଧା କାଁ ହେଲେ ବନ୍ଦ କରୁଛନ୍? ଏଇନି ବୁଢ଼ା ବୁଢ଼ୀ ମାନଙ୍କୁ ଯଦି ଅଂଶୁଘାତ ହେଇଯିବା, ଅଂଶୁଘାତ ହେଇକରି ମରଲେ ଏମାନଙ୍କୁ କାଣା ଭଲ୍ ଲାଗ୍ବା?
ମ୍ୟାଡ଼ାମ୍, ଆପଣଙ୍କ ଗାଁରେ ଗୋଟେ ଅଭିଯୋଗ ଆସିଛେ ଯେ ଯେହେତୁ ପ୍ରଶାସନ ତରଫରୁ କେନ୍ସି ପାନୀୟ ଜଳର ବ୍ୟବସ୍ଥା ନାଇଁ କରାହେଇ, ତ ଗାଁର କିଛି ଭଦ୍ର ବ୍ୟକ୍ତି ସ୍କୁଲ ସାମ୍ନାରେ ପାଏନ୍ ଦଉଥିଲେ, ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହୁଛେ।
ହଁ। ହୁଁ। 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 ହୁଁ।
ତ ସେ ଜିନିଷକେ ନେଇକରି ଶୁଣବାର୍କେ ପାଇଛୁଁ, ଗୋଟେ ଅଭିଯୋଗ ପାଇଛୁଁ ଯେ ଆପଣ ଯେହେତୁ ସରପଞ୍ଚ ଅଛନ୍, ଆପଣ ମନା କରିଛନ୍, ସେ ଜାଗାକେ 100 ମିଟର ଆଗକେ ଏକ୍ସଟେଣ୍ଡ କରିଦେଇଛନ୍, ତ ଯେନ୍ଥିର୍ ଲାଗି ଲୋକ୍ ପାଏନ୍ ଟିକେ ଭଲ୍ କରି ପାଇ ନା ପାରବାର୍।
ହୁଁ। ହୁଁ।
ତ ଏଇ ବିଷୟରେ କାଣା କହିବା ଲାଗି ଚାହୁଁଛନ୍?
ମୁଇଁ ସେଟା କହେବାର୍କେ ଚାହୁଁଛେ ଯେ ସେ ପାନୀୟ ଜଳ ଯେନ୍ ଯିଏ ବି ଦଉଥିଲେ, ଯେନ୍ ଭଦ୍ର ବ୍ୟକ୍ତିମାନେ ଦଉଥିଲେ, ସେ ଜାଗାରେ କିଛି ଗଣ୍ଡଗୋଳ ହେବାର୍ ଆଶଙ୍କା ଦେଖାଗଲା। ସେଥିର୍ଲାଗି ପୋଲିସ ପ୍ରଶାସନ ସେମାନଙ୍କୁ 100 ମିଟର ଦୂରକେ ଯ ଆର୍ ଦେବ ବୋଲି କହିଲେ। ହେଲେ ମୁଇଁ ସେ ବିଷୟରେ ନାଇଁ କହି କିମ୍ବା ମୋର୍ ସେଥିରେ କିଛି ପଦକ୍ଷେପ ମୁଇଁ ନାଇଁ ଦେଇ। ମୋର୍ ନାଁ କୁମୁଦିନୀ ମହାନନ୍ଦ, ମୁଇଁ କୁମେଲସିଂହା ଜିପିର ସରପଞ୍ଚ। ଆଉ ଆଜି ମୋର୍ ପଞ୍ଚାୟତରେ ଭୋଟ ଚାଲିଛେ, ଇଲେକ୍ସନ୍। ପାନୀୟ ଜଳ ବ୍ୟବସ୍ଥା କରାହେଇଛେ। ଯେନ୍ମାନେ ଚାଲିକରି ଆସି ନାଇଁ ପାରବାର୍ ତାକର୍ ଲାଗି ଗାଡ଼ି କରାହେଇଛେ, ହ୍ୱିଲ୍ ଚେୟାରରେ ନିଆ ହଉଛେ ଭିତରକେ। ଆଉ ଶାନ୍ତି ଶୃଙ୍ଖଳାରେ ଚାଲିଛେ।
ମୋ ନାଁ ବନିତା ନାୟକ। ମୁଇଁ କୁମେଲସିଂହା ପଞ୍ଚାୟତର ସମିତି ସଭ୍ୟ। ଆରୁ ଆମର୍ ଲାଗି ମ୍ୟାଡ଼ାମ୍ ତ ଏତେ ଖଟିଛନ୍, ଆର୍ ଏଥର ପୁରା ମ୍ୟାଡ଼ାମ୍ 50% ଆଇବେ ବୋଲି ଆମର୍ ଆଶା ଏ। ତାର୍ ତାକର୍ ଲାଗି ଆମେ ଏତେ ନାଇଁ ଖଟି ପାରୁ କେଁ? ସବୁଥିରେ ତ ବ୍ୟବସ୍ଥା ହେଇଛେ, ପାଏନ୍ ଷ୍ଟ୍ରେଚର୍ ମାନଙ୍କର୍ ସବୁଥିରେ ବ୍ୟବସ୍ଥା, ଯିଏ ମାନେ ଚାଲି ବୁଲି ନାଇଁ ପାରବା ସେ ତାକର୍ ମାନଙ୍କର୍ ଲାଗି ବି ବ୍ୟବସ୍ଥା କରାହେଇଛେ।
ମୋ ନାଁ ରମେଶ ବିଶ୍ୱାଳ ଆଉ ଆମର୍ ଗାଁ ହଉଛେ କୁମେଲସିଂହା। ଆଉ ଆମର୍ ଲାଗି ମାନେ ମ୍ୟାଡ଼ାମ୍ ସବୁ କିଛି କାମ କରୁଛନ୍, ଆମର୍ ମନ୍ଦିର ଲାଗି ବି କାମ କରୁଛନ୍, ଆଉ ଆମର୍ ସବୁ ବନକଟା ବି କାମ କରୁଛନ୍। ତାକର୍ ଲାଗି ଆମେ ପୁରା ବିଲତା ଦଉ। ଆମର୍ ଜାନ୍ ଥିବା ଯେ ମୋର୍ ମ୍ୟାଡ଼ାମ୍କେ ଭୋଟ୍ ଦେମି, ଭୋଟ୍ ଦେମି। ଆଉ ମ୍ୟାଡ଼ାମ୍ ନିକେ ସବୁବେଲେ ଆମର୍ ଲାଗି ଥିବେ। ଚାଲୁଥିବୁ ରାସ୍ତାରେ ମ୍ୟାଡ଼ାମ୍ ବି ଏଟା ସବୁ ସହଯୋଗ କରିବେ। ରାସ୍ତା ପାଣି ଯେନ୍ଟା ବି ଅଛେ ସବୁ ସହଯୋଗ କରିବେ। ଆମର୍ ଯେନ୍ ନିକେ ବନକଟା ଅଛେ ହେଟା ବି ମନ୍ଦିରର ଦେଖୁନ୍, ମନ୍ଦିର ବି ପଇସା ଦେଲେ ମ୍ୟାଡ଼ାମ୍, ଆମର୍ ନାୟକେନଗୁଡ଼ିର ବି ପଇସା ଦେଲେ, ସବୁଥିରେ ପଇସା ଦଉଛନ୍ ମ୍ୟାଡ଼ାମ୍। ଶୁଣୁନ୍, ସବୁଥିରେ ପଇସା ଦଉଛନ୍ ମ୍ୟାଡ଼ାମ୍। ଆମେ ମ୍ୟାଡ଼ାମ୍କେ ପୁରା ସବୁବେଲେ ଅଛୁ ଆମେ ମ୍ୟାଡ଼ାମ୍ର ପଛେ। ଆଉ ନିକେ ମ୍ୟାଡ଼ାମ୍ ନିକେ ରହିଥିବେ ବୋଲେ ଆମେ ସବୁବେଲେ ତାଙ୍କର ସାଙ୍ଗେ ଅଛୁ। ଆଉ ମ୍ୟାଡ଼ାମ୍ ଯଦି ଆମର୍ ମନ୍ଦିରର ପ୍ରତିଷ୍ଠା କରମୁ ବୋଲେ ମ୍ୟାଡ଼ାମ୍ ଆବେ, ଆମର୍ ଘର ଦେଖା କିଏ ଆଇଲେ, ଏକ୍ସିଆ ଘର କିଏ ଆଇଲେ ବୋଲେ ମ୍ୟାଡ଼ାମ୍କେ ଆମେ ଛାଡ଼ମୁ? ମରିଯିବା ଯେ ଆମେ ନାଇଁ ଛାଡ଼ମୁ, ମରିଯିବା ଯେ ମ୍ୟାଡ଼ାମ୍କେ। ମ୍ୟାଡ଼ାମ୍।
ମୋ ନାଁ ହେମନ୍ତ କୁମାର ନାୟକ, ଗ୍ରାମ ପଞ୍ଚାୟତ କୁମେଲସିଂହା, ଅତାବିରା କନଷ୍ଟିଚୁଏନ୍ସି। ଭୋଟିଂଟା ଗୋଟେ ଦେଶର ନାଗରିକ ଭାବେ ଗୋଟେ ମୌଳିକ କର୍ତ୍ତବ୍ୟ ହେ, ଭୋଟ ଦେବାର ଆମର ଅଧିକାର ହେ। ଆର୍ ଆମର ଗାଁର ସଭେ ଗୋଟେ ସଚେତନ ନାଗରିକ ହେ, ନିଜର ସେ ଭୋଟର ଅଧିକାରଟା ସାବ୍ୟସ୍ତ କରବାର୍ ଲାଗି ସଭେ ଆଜ ଆମର ଗାଁରୁ ସୁରୁଖୁରୁରେ ସବୁ ଚାଲିଛେ। କେନ୍ ପାର୍ଟି ଜିତବା କେନ୍ ପାର୍ଟି ହାରବାରଟା ପଛର କଥା, କିନ୍ତୁ ଯେନ୍ ଆମ ଅଧିକାରଟା ଅଛେ, ଆଜ ଗାଁ ଲୋକେ ବହୁତ ପରିମାଣରେ ଆସିକରି କିନ୍ତୁ ତାଙ୍କର ମତଦାନଟା ଦଉଛନ୍, ସେଟା ଗୋଟେ ବଡ଼ କଥା। ତାହେଲେ ଯେନ୍ ଟ୍ରେନ୍ରେ ଯେ 50% ପୋଲିଂ ସରିଲାନ, ଏହା ତ 3 ବାଜିଛେ, ଆମର ଗାଁରୁ 70ରୁ 80% ପୋଲିଂ ହେବାର ମୋର ଆଶା। ଆମର ଇନୁ ପ୍ରଶାସନ ତରଫରୁ ତ ଅବହେଳା ହେଇଛେ, ସେଟା ପ୍ରଶାସନ ଦେଖବାର କଥା। ଆର ଥର କାଁ ହେଲେ ବହୁତ ଖରା କରୁଛେ, କିନ୍ତୁ ଆମର ଗାଁନୁ ଦଳ ନିର୍ବିଶେଷରେ ସବୁ ଯେତ୍କି ଆମର ୟଙ୍ଗ ମାସ୍ ଅଛନ୍, ଇନୁ ଦହି ପାଣିର ବ୍ୟବସ୍ଥା କରିଥିଲେ, ଥଣ୍ଡାର ବ୍ୟବସ୍ଥା କରୁଛନ୍, ତ ସେଟା ଖୁସି ଲାଗଲା। ପାର୍ଟି ପ୍ରକାର ସେ ଯେତ୍କି ମା ବହେନ ସବେ ଆଉଛନ୍, ସବେ ଭଲ ଭାବେ ଯେନ୍ ସୁବିଧାଟା ପାଉଛନ୍ ସବୁ ପିଲା କରନୁ, ଏଇଟା ଗୋଟେ ବଡ଼ କଥା। ପ୍ରଶାସନ ତରଫରୁ ଅବହେଳା ହଉଛେ, ଏଇ ଜିନିଷ ନାଇଁ ହେବାର କଥା। ଟିକେ ସବୁ ବସବାର୍ ଲାଗି ଛାଇର ବ୍ୟବସ୍ଥା ହେବା କଥା। ଦେଖୁନ୍, 48 49 ଡିଗ୍ରୀ ଖରା ହଉଛି, ଲୋକମାନେ ଛାଇ ଖୋଜି ଖୋଜି ବସୁଛନ୍, କିନ୍ତୁ ଟ୍ରେନ୍ର ଟିକେ ଭଲ ବ୍ୟବସ୍ଥା ହେବା କଥା, ପଙ୍ଖା ଚାରିଟା ଲାଗ୍ବା କଥା। ଏଇଟା ଟିକେ ଅବହେଳା ହଉଛି, ଏଇଟା ନାଇଁ ହେବାର କଥା।